କେଜରିୱାଲଙ୍କୁ ହାଇକୋର୍ଟରୁ ଝଟକା। ତତ୍କାଳ ଶୁଣାଣି ପାଇଁ ମନା କଲେ ହାଇକୋର୍ଟ। ହୋଲି ଛୁଟି ପରେ ପରବର୍ତ୍ତୀ ଶୁଣାଣି। ସେପଟେ ସାମ୍ନାକୁ ଆସିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ସୁନୀତା। ଦିଲ୍ଲୀବାସୀଙ୍କୁ ଦେଲେ କେଜରିୱାଲଙ୍କ ବାର୍ତ୍ତା। କହିଲେ, ଜେଲରୁ ରହି କରିବେ ଜନତାଙ୍କ ସେବା। ମେଣ୍ଟ ଚର୍ଚ୍ଚା ଉପରେ ବିରାମ ଲାଗିବା ପରେ ସକ୍ରିୟ ହେଲେ ନେତା। ଶକ୍ତି ପ୍ରଦର୍ଶନ କଲେ ବିଜେଡି ଟିକେଟ୍ ଆଶାୟୀ। ଶୁଭେଚ୍ଛା ଜଣାଇଲେ ସମର୍ଥକ। ସେପଟେ ସାମ୍ବାଦିକ ସମ୍ମିଳନୀ କରି ପୁଣି ରାଜ୍ୟ ସରକାରକୁ ଟାର୍ଗେଟ କଲା ବିଜେପି। ପାଣି ସମସ୍ୟାକୁ କଲା ଦାୟୀ। ଦିଲ୍ଲୀରେ ବସିବ ବିଜେପିର ତୃତୀୟ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ଆସିପାରେ ଓଡ଼ିଶାର ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କ ତାଲିକା। ସିଇସିର ଘୋଷଣାକୁ ଅପେକ୍ଷା କରିଛନ୍ତି ନେତା। ଯୋଗଦେବାକୁ ଦିଲ୍ଲୀ ଯାଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ ଓ ମାନସ ମହାନ୍ତି। ନିର୍ବାଚନୀ ବଣ୍ଡକୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଲା କଂଗ୍ରେସ। ପ୍ରମୁଖ ଖବରକାଗଜରେ ବିଜ୍ଞାପନ ଦେଇ ବିଜେପିକୁ କଲା ସିଧାସଳଖ ଟାର୍ଗେଟ। ଦଳୀୟ ପାଣ୍ଠି ପାଇଁ ମୋଟା ଅଙ୍କର ବଟି ଆଦାୟ କରିଥିବା କଂଗ୍ରେସ ଆଣିଛି ଅଭିଯୋଗ। ଖଣ୍ଡନ କଲା ବିଜେପି। ଚର୍ଚ୍ଚାରେ ରହିଗଲା ବିଜେପି ବିଜେଡି ମେଣ୍ଟ। ଏକା ଏକା ଲଢ଼ିବା ନେଇ ବିଜେଡି ବିଜେପି ସ୍ପଷ୍ଟ କରିବା ପରେ ଉଠିଲା ପ୍ରଶ୍ନ, କେଉଁଠି ଅଟକିଲା ମେଣ୍ଟ? କ'ଣ ହୋଇପାରେ ମେଣ୍ଟ ନ ହେବାର କାରଣ? ହୀରାକୁଦରେ ବ୍ୟାପୁଛି ଡାଇରିଆ। ବୁର୍ଲାରେ ଚିକିତ୍ସିତ ହେଉଛନ୍ତି 11 ଗୁରୁତର, 127 ଆକ୍ରାନ୍ତ। ଦୂଷିତ ପାଣି ଯୋଗୁଁ ଡାଇରିଆ ବ୍ୟାପୁଥିବା ଆଶଙ୍କା। ଅଙ୍ଗନବାଡ଼ି କେନ୍ଦ୍ରରୁ ଔଷଧ ଓଆର୍ଏସ୍ ନେବାକୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କଲେ ଆଶାକର୍ମୀ।